ଜୀବର ଧନ।
ରାଜା ରାଣୀ ଉଜାଗରେ କଟାଇଲେ ରାତି।
ଜୀବର ଧନ।
ମାତା ପଦ ତଳେ ବସି ଅଯୋଧ୍ୟା ନୃପତି।
ଜୀବର ଧନ।
ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ।
ଜୀବର ଧନ।
ଓ ରହିବା ଠାବର ମୋର ପାଲାର ବିଧାନ।
ଜୀବର ଧନ।
ରାଜାଙ୍କ ସେବାରୁ ରାଣୀ କଥା ବଳିଗଲା ଆଜ୍ଞା। 21 ଦିନ ରାତିଟାକୁ ରାଜା ରାଣୀ ଉଜାଗରରେ କଟେଇ ଦେଲେ।
ମା ପାଖରେ।
ରାତି ପାଇଲେ 22 ଦିନ ଆଜ୍ଞା କାଳିଦାସ ଲେଖି ଦେଇଛନ୍ତି, କହିଲେ ଅନ୍ୟ ଦୁରାତ୍ମା ନୁଚରସ୍ୟ ଭାବଂ ଜିଜ୍ଞାସାମାନ ମୁନି ହୋମ ଧେନୁ। ଗଙ୍ଗା ପ୍ରପାତାନ୍ତ ବିରୁଣ ସ୍ପର୍ଶ ଗୌରୀ ଗୁରେ ଗୌହର ମା ବିବେକ। ବଳ ଅଛି, ବୟସ ଅଛି, ବଳ ଅଛି, ବହୁତ ନାଚୁଛ, ବହୁତ ଡେଉଁଛ, ବହୁତ କୁଦୁଛ, କିନ୍ତୁ କ୍ୟାସେଟ କରିକି କେବେ ଶୁଣିଛ? ବାହାରକୁ କ'ଣ ଶୁଭୁଛି? ଯୋଉ ଚିଲଉଛ, ରଡ଼ି ଛାଡୁଛ, ସେ କ୍ଲିୟର ହଉଛି? ପଣ୍ଡିତ ମାନେ କିଛି ବୁଝୁଛନ୍ତି ତମ କଥାକୁ? ଖାଲି ବଳ ଅଛି, ମୋଠି ବଳ ଅଛି, ମୁଁ ପୁରା ନାଚିବି, ସେ ନାଚ ଫାଚ ଆସିବନି। ଗାୟକ ନାଚନ୍ତି ଆଜ୍ଞା। ତାହେଲେ ଆସନ୍ତୁ ଦେଖିବା, ଅନ୍ୟ ଦୁରାତ୍ମା ନୁଚରସ୍ୟ ଭାବଂ ଜିଜ୍ଞାସା ମାନ ମୁନି ହୋମ ଧେନୁ। ଅନ୍ୟ ଦୁରାତ୍ମା, ଗୋଟିଏ ଦୁଇର ଡାହାଣ ପଟେ ଦୁଇଟିଏ ଲେଖିବା, ସଂଖ୍ୟାଟି କେତେ ହବ?
22।
22 ଦିନ ମା ନନ୍ଦିନୀ ରାଜା ଦିଲୀପଙ୍କୁ ଅପେକ୍ଷା ନ କରି ଆଶ୍ରମରୁ ବାହାରିଲେ, ହିମାଳୟ ଅଭିମୁଖେ ଚାଲିଲେ।
ଚାଲିଲେ।
ହିମାଳୟ ଅଭିମୁଖେ ଚାଲିଲେ ଆଜ୍ଞା। ରାଜା ଚିନ୍ତା କଲେ, ପ୍ରତିଦିନ ତ ମୁଁ ମାଙ୍କୁ ନେଇକି ଯାଏ, ମା ମତେ ଆଜି ଖୋଜିଲାନି, କୁଆଡେ ବାହାରିଛି ମା? ଆଜ୍ଞା, ହିମାଳୟ ପର୍ବତର ଗୁମ୍ଫା ଭିତରେ ଯାଇ ଠିଆ ହେଇଯାଇଛନ୍ତି ମା ନନ୍ଦିନୀ। ପ୍ରିୟ ପଣ୍ଡିତ ମଣ୍ଡଳୀ, ମା ନନ୍ଦିନୀ ଗୁମ୍ଫା ଭିତରେ ଠିଆ ହେଇଛି, ରାଜା ଦିଲୀପ ପଛେ ପଛେ ଲାଗିଛନ୍ତି, ଯାଇ ପହଞ୍ଚିଗଲେ ହିମାଳୟ ନିକଟରେ। ଦେଖିଲେ ହିମାଳୟ ପର୍ବତର ଗୁମ୍ଫା ଭିତରେ ମା ଠିଆ ହେଇଛି।
ମା ଠିଆ ହେଇଛି।
ମାଙ୍କୁ ଦେଖିଦେବା ପରେ ରାଜା ଦିଲୀପ କହିଲେ, ମୁଁ କୋଉ ଜାଗାରେ ଆସି ପହଞ୍ଚି ଯାଇଛି? ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି ରାଜା ଦିଲୀପ।
ରାଜା।
କାଳିଦାସ ଲେଖି ଦେଇଛନ୍ତି କୁମାର ସମ୍ଭବରେ ଆଜ୍ଞା, ଆପଣମାନଙ୍କର କବି କାଳିଦାସ ଲେଖିଲେ, କହିଲେ ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବାତାତ୍ମା ହିମାଳୟ ନାମଂ ନଗାଧିରାଜ ପୂର୍ବ ପରତୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବାତାତ୍ମା ଆଜ୍ଞା। ହିମାଳୟ ନାମରେ ପର୍ବତ ରାଜା, ଦେବତା ମାନଙ୍କର ଆତ୍ମ ସଦୃଶ୍ୟ, ଉତ୍ତର ଦିଗରେ ଅଛି।
ଠିଆ ହେଇଛି।
ପୂର୍ବରେ ସେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗରକୁ ବ୍ୟାପି ପୃଥିବୀର ମାନଦଣ୍ଡ ସଦୃଶ୍ୟ ହିମାଳୟ ପର୍ବତ ଦଣ୍ଡାୟମାନ ଠିଆ ହେଇଛି। ଆପଣମାନଙ୍କର ସୁପରିଚିତ ଗାୟକ ସ୍ୱର୍ଗତ ପ୍ରହ୍ଲାଦ ସାହୁ।
ସାହୁ।
ଆଜ୍ଞା, ପୂଜ୍ୟାସ୍ପଦ ଗୁରୁ ପ୍ରହ୍ଲାଦ ସାହୁ କହିଲେ ପ୍ରାଚୀର ପରିବେଡ଼ିଛୁ ଭାରତ ଉତ୍ତରେ ସୁଦୃଢ଼େ ଶତ୍ରୁ ସରଣୀ ନିରୋଧିଛୁ ଧୀରେ।
ନିରୋଧିଛୁ ଧୀରେ ରେ ଭଲା,
ନିରୋଧିଛୁ ଧୀରେ।
ଆରେ ସୁଦୃଢ଼ ଶତ୍ରୁ ସରଣୀ ନିରୋଧିଛୁ
ପ୍ରାଚୀର ପରି ବେଢ଼ିଛୁ ତୁ ଭାରତ ଉତ୍ତରେ, ଭାରତର ଉତ୍ତର ଦିଗରେ ପ୍ରାଚୀର ଭଳି ଠିଆ ହେଇଛି ହିମାଳୟ ପର୍ବତ।
ପର୍ବତ।
ସୁଦୃଢ଼ ଶତ୍ରୁ ସରଣୀ, ସରଣୀ କଲେ ବାଟ ବାବା, ଶତ୍ରୁମାନଙ୍କର ବାଟଟାକୁ ହିମାଳୟ ପର୍ବତ ଅବରୋଧ କରିଛି।
ଅବରୋଧ କରି ଠିଆ ହେଇଛି।
କାହିଁକି? ଚାଇନା ପାକିସ୍ତାନ ମାଡ଼ି ଆସିବ ବୋଲି ହିମାଳୟ ପର୍ବତ ପ୍ରାଚୀର ଭଳି ଠିଆ ହେଇଛି। ପ୍ରହ୍ଲାଦ ସାହୁ କଣ କହିଲେ?
କଣ କହିଲେ?
କହିଲେ ଯାବତ ସମ୍ପଦ ସର୍ବ ତୋ ଉଦରେ ପୂର୍ଣ୍ଣ, ଶିଖରେ ତୋ ଦେବତାଙ୍କ ଅଟଇ ଆସନ।
ଅଟଇ ଆସନ।
ଆଜ୍ଞା, ଯାବତ ସମ୍ପଦ ସର୍ବ ତୋ ଉଦରେ ପୂର୍ଣ୍ଣ, ଯେତେ ଯେତେ ଛୋଟିଆ ପାହାଡ଼ ପର୍ବତ ଅଛି ହିମାଳୟ ପର୍ବତର ଉଦର ଦେଶରେ ସବୁ ପରିପୂର୍ଣ୍ଣ। ଶିଖରେ ତ ଦେବତାଙ୍କ ଅଟଇ ଆସନ। ଆମର ହିମାଳୟ ପର୍ବତର ଶିଖର ଦେଶଟା, ଅଗ୍ରଭାଗଟା ଦେବତାମାନଙ୍କର ଆସନ ସ୍ଥାନ ହିଁ ଥିଲା। ଯେଉଁଦିନ ଆମ ମାନବ ମଣିଷମାନେ ସେ ଜାଗାରେ ପହଞ୍ଚିଲେ, ସେଇଦିନ ଦେବତାମାନେ ସେ ଜାଗାକୁ ଛାଡ଼ିକି ପଳେଇଲେ।
ପଳେଇଲେ।
ସେଇ ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି ରାଜା ଦିଲୀପ। ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି ରାଜା ଦିଲୀପ। ଏତିକି ବେଳେ କାଳିଦାସ ଲେଖିଲେ।
ଘଟଣାଟା କଣ ହେଲା?
କଲେ ସାଧୁ ସ୍ପ୍ରଧର୍ଷା ମନସମ୍ପି ହିଶ୍ରଇ ରୀତ୍ୟ ଦୃଶ୍ୟ ପ୍ରହିତେ କ୍ଷଣେନ। ଅଲକ୍ଷିତା ବିପତ୍ରନୁପେଣ ପ୍ରସହ୍ୟଂ ସିଂହ କିଳତାଂ ଚକର୍ଷ। ସାଧୁ ସ୍ପ୍ରଧର୍ଷା ସମ୍ପି ହିଂସ୍ରଇ। ହଠାତ୍ ହଠାତ୍ ଗୋଟା ସିଂହ ଆସିଲା ସାର୍, ଗୋଟା ସିଂହ ଆସିଲା ଆଉ ମା ନନ୍ଦିନୀଙ୍କ ଉପରେ ମାଡ଼ି ବସିଲା। ଆସିଲା ସେ ସିଂହ, ଭୀଷଣ ଗର୍ଜନ କରି ମାଡ଼ି ଆସିଲା ସିଂହ, ମା ନନ୍ଦିନୀଙ୍କ ଉପରେ ମାଡ଼ି ବସିଲା। ସିଂହ ଯେତେବେଳେ ମାଙ୍କ ଉପରେ ମାଡ଼ି ବସିଲା ଆଜ୍ଞା, ମା ସେତେବେଳେ ଚିତ୍କାର କଲା, ଗର୍ଜନ କଲା ମା।
ହଁ,
ରାଜା ଦିଲୀପ ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି, ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି ଆଜ୍ଞା। ଦୃଷ୍ଟି ଟାଣି ଆଣିଲେ, ଟିକେ ଗୁମ୍ଫା ଭିତରକୁ ଚାହିଁଦେଲେ।
ଚାହିଁଦେଲେ।
କ୍ରୋଧେ ହେଲେ ଜର ଜର, କ୍ରୋଧେ ହେଲେ ଜର ଜର,
ଆରେ କ୍ରୋଧେ ହେଲେ ଜର ଜର
ଦିଲୀପ ରାଜନ
ଦିଲୀପ ରାଜନ।
ଢାମଣ କାଠ ଧନୁରେ,
ଧାମଣ କାଠ ଧନୁରେ,
ଢାମଣ କାଠ ଧନୁରେ
ଧାମଣ କାଠ ଧନୁରେ
ଚଢାଇଲେ ଗୁଣ।
ଚଢାଇଲେ ଗୁଣ।
ଆଜ୍ଞା କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ ଦିଲୀପ।
ହଁ,
କହିଲେ ନାଇଁ, ମୋ ମା ଉପରେ ମୁଁ ମାଛି ଦାଉଁଶ ବସେଇ ଦେଇନି, ମୁଁ ମୋ ମା ଉପରେ ଧୂଳି ପକେଇ ଦେଇନି, ମୋ ମାକୁ ମାଡ଼ି ବସିଲୁ ସିଂହ, ତତେ ଆଜି ମୁଁ ବଞ୍ଚିବାକୁ ଦେବିନି।
ବସେଇ ଦେଇନି, ମାରିଦବୁ।
ଆଜ୍ଞା ରାଜା ଦିଲୀପ କହିଲେ ଆଜି ମୁଁ ତତେ ମାରିଦେବି।
ଆଜି ଆମେ ତମକୁ ମାରିଦବୁ,
ଆଜି ତମକୁ ଆମେ ମାରିଦବୁ।
ଆଜି ଆମେ ତମକୁ ମାରିଦବୁ।
ଆରେ
ଢାମଣ କାଠ ଧନୁରେ ଗୁଣ ଦେବା ପାଇଁ ରାଜା କଣ କଲେ?
ରାଜା ସିଂହକୁ କହୁଛନ୍ତି ତତେ ଆଜି ମାରିଦବୁ।
ପ୍ରିୟ ପଣ୍ଡିତ ମଣ୍ଡଳୀ, କାଳିଦାସ ଲେଖି ଦେଇଛନ୍ତି, କହିଲେ ବାମେ ତର ତସ୍ୟ କର ପ୍ରହର୍ତୁ ନଖ ପ୍ରଭାଭୂଷିତ କଙ୍କ ପତ୍ରେ ସପ୍ତାଙ୍ଗୁଳି ସାୟକ ପୁଙ୍ଖ ହେବ ଚିତ୍ରା ପିତାରମ୍ଭ ବାମେ ତରତସ୍ୟ, ବାମର ଇତର କର କୋଉ କର ଆଜ୍ଞା?
ଦକ୍ଷିଣ କର।
ବାମ ହାତରେ ରାଜା ଧନୁ ଧରିଲେ, ଡାହାଣ ହାତଟା ସରମୁଣା ପାଖକୁ ନେଲେ।
ଧନୁକୁ ଧରିଲେ,
ସାର୍ ଚିନ୍ତା କଲେ ରାଜା, ସରଟାକୁ ଟାଣି ଆଣିଲେ, ଧନୁରେ ଗୁଣ ଦେଇ ସିଂହକୁ ମାରିବେ।
ମାରିଦେବେ।
କିନ୍ତୁ କେଡ଼େ ଦୁର୍ଭାଗ୍ୟ, ରାଜା ଦିଲୀପଙ୍କର ଶକ୍ତ ଅଙ୍ଗୁଳି ସରମୁଣା ଭିତରେ ଲାଗିଲା, ଲାଗିଲା ସରମୁଣା ଭିତରେ, ହାତଟା ବାହାରୁନି।
ଲାଖିଗଲା, ହାତଟା ବାହାରୁନି,
କଣ କରିବେ, କଣ ଉପାୟ? ସିଂହ ମାଡ଼ି ବସିଛି ମା ନନ୍ଦିନୀକୁ। ରାଜା ଦିଲୀପ ଚିତ୍ର ପିତୁଳା ପରି ଠିଆ ହେଇ ପଡ଼ିଲେ।
ଠିଆ ହେଇ ପଡ଼ିଲେ।
ହସିଲା ସିଂହ, ସିଂହ ଟିକେ ହସିଲା, କହିଲା ମତେ ମାରିବା ପାଇଁ ସର ଟାଣୁଛୁ, ତତେ ଦେଖିଲେ ମତେ ହସ ଲାଗୁଛି।
ହସ ଲାଗୁଛି।
ଗୋଟାଏ ପଦ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମରଜଗତରୁ ସେ ମହୋଦୟ ବିଦାୟ ନେଇ ସାରିଲେଣି।
ହଁ, ରଥ ଶର୍ମା
ବସୁଧା ମା ଆଉ ସେ ଭଳିଆ ପୁଅ ଜନ୍ମ କରିବନି। ଆକାଶରୁ ସେ ତାରା ଲିଭି ଯାଇଛି ଆଜ୍ଞା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଦେଇଛନ୍ତି, ସିଂହ କହୁଛି ରାଜା ଦିଲୀପଙ୍କୁ, ନାଇଁ ଏ ସିଂହ କହୁଛି ରାଜା ଦିଲୀପଙ୍କୁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟାଏ ପଦ ଗାଇକି ଶୁଣେଇଦେବି, ତାପରେ ପଳେଇବି।
ଥରେ ହଉ
କହିଲା ଏଡ଼େ ଉରୁଦଣ୍ଡ ହେଉରେ କରିଡ଼,
ଯା ଯା
ତୁ ବଢିଗଲେ ହେବୁ ବାଉଁଶ,
ବଢିଗଲେ ହେବୁ ବାଉଁଶରେ ଭଲା, ବଢିଗଲେ ହେବୁ ବାଉଁଶ,
ଆଉ ବୁଣି ଦେଲେ ହେବୁ ଟୋକେଇ ଭୋଗେଇ,
ପୁଣି ଦେଲେ ହେବୁ ଟୋକେଇ ଭୋଗେଇ।
ଆଉ ପୋଡ଼ି ଦେଲେ ହେବୁ ପାଉଁଶ ଆରେ କରିଡ଼,
ଆରେ
ତୁ
ପୋଡ଼ି ଦେଲେ ହେବୁ ପାଉଁଶ ଆରେ କରିଡ଼। ଆଜ୍ଞା ବାଉଁଶ ଗଛ ପାଖରେ ଗୋଟାଏ ଶାଳୁଆ ଗଛ ଠିଆ ହେଇଛି।
ହଁ, ଠିଆ ହେଇଛି।
ଶାଳୁଆ ଗଛ କହିଲା ବାଉଁଶ ଗଛକୁ, କହିଲା ଏଡ଼େ ଉରୁଦଣ୍ଡ ହେଉରେ କରିଡ଼, ବଢିଗଲେ ହେବୁ ବାଉଁଶ।
ହେବୁ ବାଉଁଶ।
ଆପଣମାନେ ଦେଖିଥିବେ ବାଉଁଶର ବାଲ୍ୟ ଅବସ୍ଥାଟା କରଡି, କରଡି ବେଳେ ସେ ଏତେ ମୋଟା ଥିବ, ବାଉଁଶ ହେଲା ପରେ ଟିକେ ସରୁ ହେଇଯିବ।
କରଡ଼ି ସରୁ ପଡ଼ିଯିବ।
ଆଜ୍ଞା ଶାଳୁଆ ଗଛ କହିଲା ତୁ ବାଉଁଶ ହେଲା ପରେ ତତେ ହାଡ଼ି ହାଣିକି ନବ, ଟୁକୁରା ଟୁକୁରା କରିବ, ବୋଝ ବାଉଁଶିଆ କୁଲା ଭୋଗେଇ ଟୋକେଇ ବୁଣିବ, କିଛି ଦିନ ତୁ ଘର ସାର ହବୁ, ଘର ସାର ହବା ପରେ ସେ ଖତରା ହବୁ, ତାପରେ ଚୁଲିକି ଯିବୁ, ଚୁଲିକି ଗଲେ କଣ ହବ?
ବାଉଁଶ।
ପାଉଁଶ ହବୁ। ତୋ କାଠରେ ଖଟ ପଲଙ୍କ ହବ ନା ତୁ ଓରା ଶେଣୀ ହବୁ? ମୁଁ ଶାଳୁଆ ଗଛ, ମୁଁ ତୁ ଚୁଲିକୁ ଗଲେ ପାଉଁଶ ହବୁ, ମୁଁ ଚୁଲିକୁ ଗଲେ କୋଇଲା ହେବି, ମତେ ପୁଣି ବଣିଆ କିଣିକି ନବ।
ତାହେଲେ ଆପଣଙ୍କ କଥାରୁ ଜଣା ପଡ଼ିଲା ସେମାନେ ବାଉଁଶ, ଆମେ ଶାଳୁଆ ଗଛ।
ମୋ କାଠରେ ଖଟ ପଲଙ୍କ ହବ, ମୁଁ ଓରା ଶ୍ରେଣୀ ହେବି, ହେଇ ହେଇ ତୁ ଗୋଟା ରୁଅ ହେଇଯିବୁ, ଆଉ କଣ ହେଇପାରିବୁ?
ଆଉ କଣଟା ହବୁ?
ସେଇ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, କଣ କହିଲେ? କହିଲେ ସତୀ ହୋଇବେ କି ବେଶ୍ୟା ଯୁବତୀ,
ହୋଇବେ କି
ସତୀ ହୋଇବେ କି ବେଶ୍ୟା ଯୁବତୀ,
ଆଉ କୁତି କୂଳ କେବେ ହେବେ କି ହାତୀ,
କୁତି କୂଳ କେବେ ହେବେ କି ହାତୀ,
ଧଣ୍ଡ ଧରିବ କି ମୁଣ୍ଡେ ବ୍ରହ୍ମାଣ୍ଡ,
ଦଣ୍ଡ ଧରିବ କି ମୁଣ୍ଡେ ବ୍ରହ୍ମାଣ୍ଡ,
ଆଉ ଭଣ୍ଡ ହାତରେ କି ପଣ୍ଡିତ ଯୋଗ,
ଭଣ୍ଡ ହାତରେ କି ପଣ୍ଡିତ ଯୋଗ।
ବଡ ଦାଣ୍ଡେ ବତୀ, ବଡ ଦାଣ୍ଡେ ବତୀ, ବଡ ଦାଣ୍ଡେ ବତୀ, ଆରେ ଜାଳିବେ କି ଜୁଳୁ ଜୁଳିଆ ବତୀ। ଆଜ୍ଞା, ସତୀ ହୋଇବେ କି ବେଶ୍ୟା ଯୁବତୀ?
ବେଶ୍ୟା ଯୁବତୀ
ଲକ୍ଷେ ତପସ୍ୟା କଲେ ଯିଏ ବେଶ୍ୟା ସେ କେବେ ଆଉ ସତୀ ହେଇପାରେ?
ସତୀ ହେଇପାରିବ ନା?
ସତୀ ହେଇପାରିବ? କୁତି କୂଳ କେବେ ହେବେ କି ହାତୀ? ଲକ୍ଷେ କୁତି ତା ଉପରକୁ ତା ଉପରେ ଠିଆ ହେଇକି ଚିନ୍ତା କରିବା ଆମେ ହାତୀ ହବୁ, ହେଇପାରିବେ?
ନା।
ଧଣ୍ଡ ଧରିବ କି ମୁଣ୍ଡେ ବ୍ରହ୍ମାଣ୍ଡ? ଧଣ୍ଡ ଦିନେ ଚିନ୍ତା କଲା, ବାସୁକି ପୃଥିବୀକୁ ମୁଣ୍ଡେଇଛି, ମୁଁ ଟିକେ ମୁଣ୍ଡେଇ ଦେବି।
ମୋରି ଭାଇ ତ ମୁଣ୍ଡେଇଛି।
ହଁ, ବାସୁକି ପୃଥିବୀକି ମୁଣ୍ଡେଇଛି ବୋଲି ତୁ ମୁଣ୍ଡେଇ ଦେବୁ? ଭଣ୍ଡ ହାତରେ କି ପଣ୍ଡିତ ଯୋଗ। ଭଣ୍ଡ ଦିନେ ଚିନ୍ତା କଲା, ମୁଁ ପ୍ରବଚନ ଗୀତା ଭାଗବତ ବିଷୟରେ କହିବି। ଆରେ କଣ ଜାଣିଛୁ ଯେ ତୁ କହିବୁ? ଆଁ,
କଥା ଅଲଗା ହଉଛି।
କଥା
ବଡ ଦାଣ୍ଡେ ବତୀ ଜାଳିବେ କି ଜୁଳୁଜୁଳିଆ ବତୀ? ଯୋଉଠି ମର୍କରି ହାଲୋଜିନି ବଡ ଦାଣ୍ଡରେ ହାରି ଯାଉଛି, ଜୁଳୁଜୁଳିଆ ପୋକ କହୁଛି ମୁଁ ତାକୁ ଆଲୁଅ କରିବି।
ବଡ ବଡ ଦାଣ୍ଡକୁ ଆଲୁଅ କରିବି।
ଆରେ କଥା ରହୁଛି।
ହବ? ସେଇଠି ସିଂହ କହିଲା ମତେ ମାରିବା ପାଇଁ ଶର ଟାଣୁଛୁ?
ହଁ।
କାଳିଦାସ ଲେଖି ଦେଇଛନ୍ତି, କହିଲା ଅଳଂ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତମପ୍ୟସ୍ତମିତ ବୃଥା ସ୍ୟାତ୍ ନ ପାଦପସ୍କୁଳିନ ଭକ୍ତିରିହ ଶିଳଚୟ ମୂର୍ଚ୍ଛତି ମାରୁତସ୍ୟ। କାଳିଦାସ ଲେଖି ଦେଇଛନ୍ତି ସାର୍, ଅଳଂ ମହିପାଳ। ସିଂହ କହିଲା ତୁ ରାଜା, ତୁ ରାଜା ବୋଲି ମୁଁ ତତେ ବହୁତ ଆଗରୁ ଜାଣେ, ହେଲେ କଣ ହବ, ଉପଯୁକ୍ତ ପରିଶ୍ରମ କରୁଛୁ, ଉପଯୁକ୍ତ ପରିଶ୍ରମ ତୋର ସବୁ ବୃଥା।
ହଁ, ଜାଣିଛେ।
ନପାଦପସ୍କୁଳିନ ଭକ୍ତିର ଶିଳଚୟ ମୂର୍ଚ୍ଛତି ମାରୁତସ୍ୟ। ପବନ ଯେତେ ଜୋରରେ ବହିଲେ ଗୋଟାଏ ଗଛକୁ ଭାଙ୍ଗିଦବ, ଘର ଭାଙ୍ଗିଦବ। ମହାବାତ୍ୟା ହେଲା, କେତେ ଘର ଭାଙ୍ଗିଗଲା, କେତେ ଗଛ ଉପୁଡ଼ି ପଡ଼ିଲା। ଆଜ୍ଞା, ସ୍ଥିର ହୋଇ ରହିଯାଇଥିବା ପର୍ବତକୁ ପବନ ଉଡେଇ ପାରିବ?
ଉଠେଇ ପାରିବ?
ହଁ, ସ୍ଥିର ହୋଇ ରହିଯାଇଥିବା ପର୍ବତକୁ ଉପାଡ଼ି ପାରିବ?
ହଁ, ବରୁଣେଇ ବାଲା ଉଠଉଥିଲା, ମୋ ବାପା ଖାଲି ଗୋଡ ଲଗେଇଦେଲା, ସେ ରହିଲା
ହଁ ହଁ,
ତୋ ବାପା ଗୋଡ ଲଗେଇଦେଲା ଯେ ବରୁଣେଇ ଦୋହଲୁଥିଲା ରହିଗଲା, ତାହେଲେ ତୋ ବାପାର ଫାଇଲେରିଆ ଗୋଡ ହେଇଥିବ।
ରହିଗଲା।
ସେଇମିତି ତୁ ପକ୍ଷୀ ମାରିବା ରାଜା, ବିଲୁଆ ମାରିବା ରାଜା, ମତେ ମାରିବା ପାଇଁ ଶର ଟାଣୁଛୁ, ତତେ ଦେଖିଲେ ମତେ ହସ ଲାଗୁଛି।
ହଁ, ଟାଣୁଛୁ। କିଏ?
ଆଜ୍ଞା, ତୁ କିଏ?
ମୁଁ ରାଜା ଦିଲୀପ।
ମୁଁ କିଏ ଜାଣିଛୁ?
ତମେ କିଏ?
ଶିବଙ୍କର ଗ୍ରହପୃତ ପୃଷ୍ଠମ କୈଳାସ ଗୌରମ ବୃଷଭାରୁରୁକ୍ଷಂ ପଦାର୍ପଣାନୁଗ୍ରହ ପୃତ ପୃଷ୍ଠମ ଅବେହିମା କିଙ୍କର ମଷ୍ଟମୂର୍ତ୍ତେ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ଆଜ୍ଞା, ସିଂହ କହିଲା କୈଳାସ ପର୍ବତର ଗୁରୁ କିଏ?
ହଁ,
ବୃଷଭ ଧ୍ୱଜନ ଶିବ। ମୁଁ ଶିବଙ୍କର ପୁଅ, ନିକୁମ୍ଭର ମିତ୍ର, ମୋ ନାଁ କୁମ୍ଭୋଦର।
ଗଣେଶ ନା କାର୍ତ୍ତିକେୟ? ତତେ କିଏ ପଠେଇଛି?
ଶିବ ପଠେଇଛନ୍ତି, ଏଇ ଦେବଦାରୁ ଗଛର ଦାୟିତ୍ୱ ନଉଛି ମୁଁ।
କାହିଁକି ପଠେଇଛନ୍ତି?
ତୁ କାହା ଦାୟିତ୍ୱ ନେବା ପାଇଁ ଆସିଛୁ?
ମା ନନ୍ଦିନୀର ଦାୟିତ୍ୱ ନଉଛି।
ମୁଁ ତ ମାକୁ ଖାଇବି,
ହେ ସିଂହ, ତୁ ମତେ ଖାଇଯା, ମୋ ମାକୁ ଛାଡ଼ିଦେ।
ଖାଇବି। ଆଉ ଏହା ଶୁଣି ନରମଣି କାକୁ ସେ ଯୋଡ଼ିଲେ ପାଣି, ଏହା
ଯା ଯା।
ଏହା ଶୁଣି ନରମଣି ତାକୁ ସେ ଯୋଡ଼ିଲେ ପାଣି।
ଶୁଣି କାକୁ ସେ ବୋଲନ୍ତି ହେ ଜନ୍ତୁରାଣ ଘେନ ବଚନ,
ଘେନ ବଚନ।
ଘେନ ବଚନରେ ଭଲା ଘେନ ବଚନ,
ଆରେ ପଣ୍ଡାଲ କଣ? ହଁ, ଘେନ
ଏ ମୋର କୋମଳ ମାଂସ ଆନନ୍ଦରେ କର ଗ୍ରାସ,
ଏ ମୋର କମଳ ମାଂସ
ଆନନ୍ଦରେ କର ଗ୍ରାସ, ମୋ ମାତାକୁ ଛାଡି ଦିଅ ଯାଉ ଆଶ୍ରମ।
ଆଉ ଯାଉ ଆଶ୍ରମରେ ଭଲା ଯାଉ ଆଶ୍ରମ।
ପଣ୍ଡାଲ କଣ?
ଏହା ଶୁଣିଣ ଜନ୍ତୁପତି,
ଏହା ଶୁଣିଣ ଜନ୍ତୁବତୀ,
ଏହା ଶୁଣିଣ ଜନ୍ତୁପତି
ଏହା ଶୁଣି
ଏହା ଶୁଣିଣ ଜନ୍ତୁବତୀ,
ଆରେ
ହସି ବୋଲୁଛନ୍ତି ସାଧୁ ସାଧୁ ନୃପତି। ବିଦଗ୍ଧ ଶ୍ରୋତାମଣ୍ଡଳୀ, ରାଜା ଦିଲୀପ ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ, କହିଲେ ଜନ୍ତୁପତି, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ମତେ ଆହାର କରନ୍ତୁ, ମତେ ଭକ୍ଷଣ କରନ୍ତୁ, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ।
ହଁ, ହାତ ଯୋଡ଼ିଦେଲେ। ହଁ, ଆରେ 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 ଗୋଟାଏ ଗାଈ ପାଇଁ କାହିଁ ଜୀବନ ଦବ?
ମୋ ଗୁରୁଙ୍କର ଗାଭୀ, ମୁଁ ଗୋ ସେବା କରିଛି 21 ଦିନ ହେଲା, ମୋ ମା ଦେହରେ ମୁଁ ଧୂଳି ପକେଇ ଦେଇନି, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ମତେ ଆହାର କରନ୍ତୁ।
କେଡ଼େ ମୂର୍ଖ ରାଜାଟା ତୁ।
ଆଜ୍ଞା, ସିଂହ ସେଇଠି କହିଲା ନନ୍ଦିନୀ କରିଲେ କବଳ ତୃପ୍ତ ହେବ ମୋ ପେଟ,
କବଳ
ହେବ ମୋ ପେଟରେ ରାଜନ, ତୃପ୍ତ ହେବ ମୋ ପେଟ।
ଆଉ ତୁ କିମ୍ବା ପାଇଁ ମରିବୁ ଆରେ ଅଯୋଧ୍ୟା ରାଟ, ନନ୍ଦିନୀକୁ କବଳ କଲେ ଖାଇଲେ ମୋ ଆତ୍ମା ଶାନ୍ତି ହବ। ତୁ କାହିଁକି ମରିବୁ? ଗୋଟା ଗାଈ ପାଇଁ ଜୀବନ ଦେବୁ?
ମୋ ପରି ଲକ୍ଷ ରାଜା ମିଳିବେ, ନନ୍ଦିନୀ ପରି ଗୋଟିଏ ଗାଈ ମିଳିବନି।
ଏଇଠି ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ।
ଚନ୍ଦ୍ର ଛାଇ ଜଳେ ଯେ ସନେ ଚନ୍ଦ୍ର
ଏଇଠି ଶୁଣ, ମନେ ରଖ ଦିଲ୍ଲୀପ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ମଣିଷ ବଞ୍ଚିଲେ, ଆରେ ତୋ ଗୋଗୋଷ୍ଠରେ ଅନେକ ଗାଭୀ ଅଛନ୍ତି, କେତେ ଗାଭୀ ନବୁ ଗୁରୁଙ୍କୁ ଦେଇଦେବୁ? ଗୋଟା ଗାଈ ପାଇଁ, ସାମାନ୍ୟ ଗାଭୀ ପାଇଁ ତ ଜୀବନ ଦବୁ?
ମୋ ପରି ଲକ୍ଷ ରାଜା ମିଳିବେ, ନନ୍ଦିନୀ ପରି ଗୋଟିଏ ଗାଈ ମିଳିବନି।
ହଁ।
ମୋ ଗୁରୁ ଆଶ୍ରମର ଗାଭୀ ଇଏ।
ବାପା, ତାହେଲେ ଚିନ୍ତା କରନ୍ତୁ, ରାଜା ମଲେ ଗାଈ ବଞ୍ଚିବ, ଗାଈ ମଲେ ରାଜା ବଞ୍ଚିବେ।
ମତେ ଖାଇଯା।
ଯଦି ମା ମରିଯାଏ ସୂର୍ଯ୍ୟବଂଶ ରକ୍ଷା ହବ କେମିତି? ଯଦି ରାଜା ମରିଯାଆନ୍ତି ଏ ସୂର୍ଯ୍ୟବଂଶ ରକ୍ଷା ହବ କେମିତି? ରାଜା କହୁଛନ୍ତି ମତେ ଆହାର କର, ମତେ ଭକ୍ଷଣ କର। ସିଂହ କହିଲା ମୁଁ ତୋ ମାଙ୍କୁ ଛାଡ଼ିଦେବି, ତତେ ଖାଇବି।
ଖାଇବି।
ଆଖି ବନ୍ଦ କରିକି ବସ।
ବସୁଛି।
ଆଗେ ଆଖି ବନ୍ଦ କରି ବସିଲେ ରାଜା ଦିଲ୍ଲୀପ।
ହଁ, ବସିଲେ ରାଜା।
ମା ପାଇଁ ଜୀବନ ଦବାକୁ ଯାଉଛନ୍ତି ରାଜା ଦିଲ୍ଲୀପ। ଆପଣମାନଙ୍କର ସୁପରିଚିତ ଗାୟକ ସ୍ୱର୍ଗତ ପ୍ରହ୍ଲାଦ ସାହୁ ଲେଖି ଦେଇଛନ୍ତି, ମାଂସ ପିଣ୍ଡୁଳା ପରେ ସରିଲା ଦିଲ୍ଲୀପ ଦଣ୍ଡଧାରୀ ଓ ସିଂହ ଆଗରେ ହେଲେ ଯାଇ, ପୁଷ୍ପ
ଆଉ 2 ମିନିଟ।